ଆସିବା ପରବର୍ତ୍ତୀ ଖବରକୁ। ଡେବ୍ରିଗଡ଼ ଅଭୟାରଣ୍ୟ ତଥା ହୀରାକୁଦ ଜଳଭଣ୍ଡାରରେ ପୁଣି ଏକାଠି ହୋଇଛନ୍ତି ବିଦେଶୀ ପକ୍ଷୀ। ବିଦେଶୀ ପକ୍ଷୀ ବସବାସ କରୁଥିବା ଏହି ଅଞ୍ଚଳକୁ 2021 ମସିହାରେ 700 ବର୍ଗ କିଲୋମିଟର ଭାବେ ହୀରାକୁଦ ଆର୍ଦ୍ରଭୂମି ରାମସାର ସାଇଟ୍ ଭାବରେ ଘୋଷିତ ହୋଇଥିଲା। ଚାରି ପ୍ରକାରର Turner's bar head, goose, tufted duck, ବିଭିନ୍ନ ପୋଚାର୍ଡ, ହ୍ୱିସିଲ୍ ଡକ୍, ସ୍ୟାଣ୍ଡପାଇପର, ଉତ୍ତର ପିଣ୍ଡେଲ ଇତ୍ୟାଦି ଅଛନ୍ତି। ଏବଂ ଶୀତରେ ହୀରାକୁଦରେ ତାପମାତ୍ରା 20ରୁ 26 ଡିଗ୍ରୀ ମଧ୍ୟରେ ରହିଥାଏ। ରାତିର ତାପମାତ୍ରା 10 ଡିଗ୍ରୀକୁ ଖସିଯାଏ ଏବଂ ସେମାନଙ୍କ ପାଇଁ ଉପଯୁକ୍ତ ଶୀତକାଳୀନ ସ୍ଥାନ ସହଜ ହୋଇଥାଏ। ପ୍ରତିବର୍ଷ ଭଳି ହୀରାକୁଦ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଜାନୁଆରୀ 8 ତାରିଖରେ ବିଦେଶୀ ପକ୍ଷୀଙ୍କ ଗଣନା କରାଯାଇଥାଏ। 2024 ଅର୍ଥାତ୍ ଗତବର୍ଷ ଡେବ୍ରିଗଡ଼ ଓ ହୀରାକୁଦ ଜଳଭଣ୍ଡାରରେ 112 ପ୍ରଜାତିର 3,42,339 ବିଦେଶୀ ପକ୍ଷୀଙ୍କ ଆଗମନ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଜାନୁଆରୀ 8 ତାରିଖରେ, 2025 ଜାନୁଆରୀ 8 ତାରିଖରେ ଯେତେବେଳେ ବିଦେଶୀ ପକ୍ଷୀଙ୍କ ଗଣନା କରାଯିବ, ତା ପୂର୍ବରୁ ଏ ଚିତ୍ର ଆସିଛି ଡେବ୍ରିଗଡ଼ରୁ, ଯେଉଁଠି ବିଭିନ୍ନ ପ୍ରଜାତିର ପକ୍ଷୀ, ବିଦେଶୀ ପକ୍ଷୀ ଆସି ପହଞ୍ଚିଛନ୍ତି ଏବଂ ଯେଉଁ ପର୍ଯ୍ୟଟକମାନେ ମଧ୍ୟ ରହିଛନ୍ତି, ସେମାନେ ଏ ଦୃଶ୍ୟକୁ ମନଭରି ଉପଭୋଗ କରୁଛନ୍ତି। କାହିଁକିନା ଗୋଟିଏ ସ୍ଥାନରେ ଏ 700 ବର୍ଗ କିଲୋମିଟର ଭିତରେ ଏତେ ସବୁ ପକ୍ଷୀ ଦେଖୁଛନ୍ତି। ଯେଉଁମାନେ ବାହାରୁ ଅର୍ଥାତ୍ ଜିଲ୍ଲା ପାଖାପାଖି ଅଞ୍ଚଳରୁ ଲୋକମାନେ ମଧ୍ୟ ଆସନ୍ତି, ସେମାନେ ପକ୍ଷୀଗୁଡ଼ିକ ଦେଖୁଛନ୍ତି। ଏବଂ ଆସନ୍ତା ଜାନୁଆରୀ 8 ତାରିଖରେ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ବିଦେଶୀ ପକ୍ଷୀମାନଙ୍କ ଗଣନା କରାଯିବ। ଗତ ବର୍ଷ ତୁଳନାରେ ଅର୍ଥାତ୍ 2024ରେ ଯେତିକି ପକ୍ଷୀ ଆସିଥିଲେ, ତା ତୁଳନାରେ ଏ ବର୍ଷ ଅଧିକ ପକ୍ଷୀ ଆସିଛନ୍ତି ନା ତା ତୁଳନାରେ କମିଛନ୍ତି, ତାହା ଗଣିବା ପରେ ପ୍ରକୃତ ଜଣାପଡ଼ିବ। କିନ୍ତୁ ଏ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଦେଖାଉଛୁ, ଏ ହେଉଛି ବିଦେଶାଗତ ପକ୍ଷୀଙ୍କର ମେଳି ଲାଗିଛି, ଯେଉଁଠି ହୀରାକୁଦରେ ଲାଗିଛି। ପକ୍ଷୀଙ୍କ କଳରବରେ ପୁରା ସ୍ଥାନ ଉଠୁଛି ପଡ଼ୁଛି। ତାରି ଭିତରେ ବିଭିନ୍ନ ପ୍ରଜାତିର ପକ୍ଷୀ ରହିଛନ୍ତି ଏବଂ ଡେବ୍ରିଗଡ଼ ଅଭୟାରଣ୍ୟରେ ବିଦେଶୀ ପକ୍ଷୀଙ୍କର ସମାଗମ ଦେଖିବା ପାଇଁ ମିଳିଛି। ପର୍ଯ୍ୟଟକମାନେ ମଧ୍ୟ ସେଠାରେ ପହଞ୍ଚୁଛନ୍ତି, ଏ ଦୃଶ୍ୟକୁ ସେମାନେ ମନ ଭରି ଉପଭୋଗ କରୁଛନ୍ତି। ଜାନୁଆରୀ 8 ତାରିଖରେ ବିଦେଶୀ ପକ୍ଷୀ କେତେ ଆସିଛନ୍ତି ଗତ ବର୍ଷ ତୁଳନାରେ ଏବଂ ଆଗ ବର୍ଷ ତୁଳନାରେ କେତେ ପକ୍ଷୀ ଅଧିକ ଆସିଛନ୍ତି ନା ସେହି ସମାନ ପକ୍ଷୀ ଆସିଛନ୍ତି, ଆଉ ନୂଆ ପ୍ରଜାତିର କ'ଣ ପକ୍ଷୀ ମଧ୍ୟ ଆସିଛନ୍ତି, ତାହା ଗଣିବା ପରେ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିବ। ରାତିର ତାପମାତ୍ରା ସେଠାରେ 10 ଡିଗ୍ରୀ ଖସିଯାଏ, ତେଣୁ ସେ ସ୍ଥାନ ଉପଯୁକ୍ତ ସ୍ଥାନ ପକ୍ଷୀମାନେ ରହିବା ପାଇଁ ଏବଂ ପକ୍ଷୀମାନେ କିଛି ଦିନ ପାଇଁ ଯେମିତି ବୁଲି ଆସନ୍ତି, ସେ ସ୍ଥାନ ଶୀତ ଋତୁ ପାଇଁ ସେମାନଙ୍କୁ ଉପଯୁକ୍ତ ପରିବେଶ ରହିଥାଏ, ତେଣୁ ସେମାନେ ମଧ୍ୟ ଆସିଥାନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ରଞ୍ଜନ କୁମାର ଦେବତା ଯୋଡ଼ି ହେଉଛନ୍ତି ବରଗଡ଼ରୁ। ରଞ୍ଜନ, ଜାନୁଆରୀ 8 ତାରିଖରେ ବିଦେଶୀ ପକ୍ଷୀଙ୍କର ଗଣନା କରାଯିବ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ 2024ରେ ଆସିଥିବା ପକ୍ଷୀଙ୍କ ସଂଖ୍ୟା ତୁଳନାରେ ଏଥର ପକ୍ଷୀ ଅଧିକ ଅଛନ୍ତି ନା ନାହିଁ। କ'ଣ ସବୁ ପ୍ରକ୍ରିୟା କରାଗଲାଣି ଏଥିପାଇଁ?
ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଡେବ୍ରିଗଡ଼ ଅଭୟାରଣ୍ୟ ତଟବର୍ତ୍ତୀ ସୀମା ଏବଂ ହୀରାକୁଦ ଜଳଭଣ୍ଡାରକୁ ବିଦେଶୀ ପକ୍ଷୀଙ୍କର ଆଗମନ ହୋଇସାରିଛି। ଏଥିପାଇଁ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ତରଫରୁ ବିଦେଶୀ ପକ୍ଷୀଙ୍କ ସୁରକ୍ଷା ପାଇଁ କଡ଼ା ବ୍ୟବସ୍ଥା କରାଯାଇଛି। ବିଦେଶୀ ପକ୍ଷୀ ସାଧାରଣତଃ ୟୁରୋପ, ଆମେରିକା, ବିଭିନ୍ନ ଦେଶରୁ ଉଡ଼ି ଆସିକି ଏଠିକି ପାଖାପାଖି ବସତି ସ୍ଥାପନ କରନ୍ତି, କାରଣ ଏଠାରେ ଆର୍ଦ୍ରତା କମ ଥାଏ ଏବଂ ଶୀତ ଋତୁ ସମୟରେ ପାଖାପାଖି 2021 ମସିହା ଠାରୁ 700 ବର୍ଗ କିଲୋମିଟରରେ ଏମାନେ ବସବାସ କରିଥାନ୍ତି। ବିଭିନ୍ନ ଚାରି ପ୍ରକାର ବେଶୀ ଯୋଉ ବିଦେଶୀ ପକ୍ଷୀ ଅଛନ୍ତି, ସେ ଭିତରୁ ବେଶୀ ବିଶେଷ ଭାବେ ଚାରି ପ୍ରକାର ପକ୍ଷୀ ରହିଥାନ୍ତି: ଟର୍ନସ, ବାରହେଡ, ଗୋସ୍, ଟୁଫେଟ୍, ଟକ୍, ବିଭିନ୍ନ ପୋଚାର୍ଡ, ହ୍ୱିସିଲ ଡକ୍, ସ୍ୟାଣ୍ଡ ପାଇପର, ଉତ୍ତର ପିଣ୍ଟେଲ, ଏଭଳି ବିଭିନ୍ନ ପ୍ରକାର ବିଦେଶୀ ପକ୍ଷୀ ସାମିଲ ଥାନ୍ତି। ଏହାକୁ ସୁରକ୍ଷା କରିବା ପାଇଁ ହୀରାକୁଦ ବନ୍ୟପ୍ରାଣୀ ବିଭାଗ ତରଫରୁ ଯୋଗା ରହିଛି, ମତ୍ସ୍ୟଜୀବୀଙ୍କର ଯୋଗା ରହିଛି, ସେ ଗତିବିଧି ରହିଛି। ଆଉ ଯୋଉ ହୀରାକୁଦ ବନ୍ୟପ୍ରାଣୀ ବିଭାଗର ଯୋଉ ମଧ୍ୟ ରହିଛି, ଡେବ୍ରିଗଡ଼ ଅଭୟାରଣ୍ୟ ତଟ ମଧ୍ୟ ରହିଛି, ଯୋଉ ସେଠି ଲୋକଙ୍କ ସମାଗମ ରହିଛି, ସେଠି ମଧ୍ୟ ବ୍ୟାପକ କଡ଼ା ସୁରକ୍ଷା ବ୍ୟବସ୍ଥା, କିନ୍ତୁ ବିଦେଶୀ ପକ୍ଷୀଙ୍କ ଉପରେ ବିଶେଷ ନଜର ନ ପଡ଼ିବ, ସେମାନେ ସୁରକ୍ଷା ଭାବରେ ସେମାନେ ବସତି ସ୍ଥାପନ କରିବେ, ସେଥିପାଇଁ ହୀରାକୁଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ ଦେଖିବାକୁ ଗଲେ
ନିହାତି ଭାବରେ ବିଭାଗ ପକ୍ଷରୁ ପ୍ରସ୍ତୁତି ମଧ୍ୟ କରାଯାଇଛି। କେତେ ପକ୍ଷୀ ଗତ ବର୍ଷ ତୁଳନାରେ ଆସିଛନ୍ତି, ତାର ସଂଖ୍ୟା ମଧ୍ୟ ରଖାଯିବ। ମିନି ଚିଲିକା ଭାବେ ଡେବ୍ରିଗଡ଼ ଅଭୟାରଣ୍ୟ ଏବଂ ହୀରାକୁଦର ଜଳଭଣ୍ଡାର। ବର୍ତ୍ତମାନ ସମୟରେ ପକ୍ଷୀମାନେ, ବିଦେଶୀ ପକ୍ଷୀ ଆସିଛନ୍ତି, କେତେ ପକ୍ଷୀ ଆସିଛନ୍ତି ତାର ଗଣତି ପରେ ଜଣାପଡ଼ିବ। ଜାନୁଆରୀ 8 ତାରିଖରେ ବିଦେଶୀ ପକ୍ଷୀଙ୍କର ଗଣନା କରାଯିବ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ରଞ୍ଜନ କୁମାର ଦେବତା, ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା ଏ ସମ୍ପର୍କରେ କରୁଥିଲେ। ଆଗକୁ ମଧ୍ୟ ଖବର।